ହେ ଇଏ ପରା ବଢ଼ିଆ ଦେଖାଯାଉଛି, ମସ୍ତ। ସେପଟରେ ଧାନ କିଛି ହବ ନାହିଁ ପୁରା ତ, ସେ ଇଏ ଜଙ୍ଗଲ ଇଏ ହେଇଯାଇଛି ପୁରା, ସେ ଶିଉଳି ପୁରା ଗଛକୁ ଧରି ଦେଇଛି, ଗଛ ସବୁ ମରିଗଲା ଭଳିଆ ହେଇଛି। ଆଉ ସେଟା ସେ ବେକାର ଏତେ କଷ୍ଟରେ ରୁଆ ହେଲା ବିଲ, କିଛି ଲାଭ ନାହିଁ ବୋଇଲା ଭଳିଆ। ଏପଟେ ଦେଖିବା ତ କେତେ ସୁନ୍ଦର ହେଇଛି ଆମ ବିଲ ଏପଟେ। ଏଇଟା ଗୋଟେ, ଆଉ ସେ ତଳର ଗୋଟେ, ତାପରେ ସେପଟ ଅଲଗା ମାନଙ୍କର, ଆଉ ଏଇଟା ସବୁ ଆମର। କି ସୁନ୍ଦର ଦେଖାଯାଉଛି, ଘାସ ହେଇଛି, ମା ବାଛୁଛନ୍ତି। ତାଙ୍କର ଏକୋଇଶିଆ କଲେଣି କି ନାହିଁ? କେବେ କଲେ? ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଘାସ ହେଇଛି, ବଢ଼ିଆ ଦେଖାଯାଉଛି ଏପଟେ। ସେପଟେ ବେକାର ଏତେ କଷ୍ଟରେ ରୁଆ ହେଲା, କିଛି ଲାଭ ନାହିଁ ଗଲା। ପାଣି ବେଶୀ ହେଲା ବୋଲି, ନହେଲେ ଆଉ ପାଣି ବେଶୀ ହେଇଗଲା, ନହେଲେ କିଛି ନାହିଁ। ପାଣି ପାଇଁ ତେବେ ଆମେ ଆସିଛୁ ବିଲ ପଟେ, ଆମ ବିଲ ପଟେ। ତ ଏଇ ବିଲଟା ନା ବଢ଼ିଆ ହେଇଛି ଧାନ, ପୁରା ପୁରା ପେନ୍ଥା ପେନ୍ଥା ହେଇକି ଧାନ ପୁରା ପାଖରେ ପାଖରେ ଲାଗି ରହିଛି। ତ ଏବେ ଧାନ ଗୋଟେ ଗୋଟେ ଷ୍ଟାର୍ଟ ହେବ ଧାନ ଧରିବା ପାଇଁ। ତ ପୁରା ଦେଖିବା ତ କେତେ ସୁନ୍ଦର ଲାଗୁଛି। ଆଉ ମା ଏଠି ଘାସ କାଟୁଥିଲେ, ଘାସ ବି ହେଇଛନ୍ତି ନା, ମା ଘାସ ସେଠି କାଟୁଥିଲେ। ଏଇ ବିଲ, ଏଇଟା ବିଲ ହିଁ ଆମର ଧାନ ଯାହା ବାହାରିବ ଏଠୁ ହିଁ। ତ ଦେଖ, ସେଇଟା ଗୋଟେ, ସେଇଟା ଗୋଟେ, ସେଇଟା ଗୋଟେ ଛୋଟଟେ, ଆଉ ଏଇଟା ବଡ଼ଟେ, ଆଉ ଗୋଟେ ଏଇଟା ଏ ତଳର, ଆଉ ଏସବୁ ଅନ୍ୟମାନଙ୍କର। ତ ଏଇ ଚାରିଟା ବିଲ ଏଠି ଯାହା ଅଛି, ଏଇଠୁ ହିଁ ଯାହା ଆମେ ଧାନ ପାଇବୁ। ଆଉ ସେପଟର ବିଲ ଗୁଡ଼ାକ ନା ସବୁ ମାନେ ପାଣି ଅଧିକ ହେଇଗଲା, ତ ବିଲ ଗୁଡ଼ାକ ସବୁ ମାନେ ସେ ଯେଉଁ ଶିଉଳି ଲାଗିଗଲା। ଆଉ ଦେଖିବା ତ ଏପଟେ ଗୋଟେ ଘରଟେ ବି ଅଛି। ତ ଏମାନେ ନା ଏଠି ଧାନ ଜଗିବା ପାଇଁ ଗୋଟେ ଘରଟେ ବନେଇଛନ୍ତି। ତ ସେପଟେ ତାଙ୍କ ଧାନ ଗୁଡ଼ାକ, ସେପଟେ ଗୁଡ଼ାକ ଯେଉଁ ସେପଟେ ଧାନ ଗୁଡ଼ାକ ତାଙ୍କର। ତ ସେମାନେ ଏଠି ଗାଈ ବଳଦ ଖାଇଦେବେ କ'ଣ ଏମିତି, ସେଥିପାଇଁ ଏଠି ଆସିକି ଗୋଟେ କୁଡ଼ିଆ ବନେଇକି ରହୁଛନ୍ତି। ଆଉ ମାନେ ରାତି ଟାଇମ୍ରେ ନା ଦିନ ଟାଇମ୍ରେ ଆସୁଛନ୍ତି ଜାଣିନି। ତ ସେପଟେ ତାଙ୍କର ବିଲ, ଆଉ ସବୁ ବିଲ ଏପଟେ ଆମର। ସେଇଟା ସେଇଟା ଏଇଟା ବଡ଼ଟା ପୁରା ଫୁଲ୍ ଦେଖିପାରୁଥିବେ। ମାନେ ଏଇଠି ପୁରା ବାଛି ବାଛି ଗଲୁ ଯେ ସେ ପର୍ଯ୍ୟନ୍ତ ଦେଖିପାରୁଥିବେ ଘାସ, କେତେ ଘାସ। ଏମିତି ଘାସ ହେଲେ ନା ଟିକେ ଭଲସେ ଧାନ ହେବନି, ସେଥିପାଇଁ ଟିକେ ଘାସ ବାଛି ଦେଉଛୁ। ଆଉ ଏଠି ପ୍ରବଳ ଘାସ। 7:30ରେ ଆସିଥିଲୁ, ଏବେ 9:20 ହେଲାଣି। 7ଟା ଅଧେ ବେଳକୁ ଆମେ ଆସିଥିଲୁ, ଏବେ 9ଟା ଅଧେ ହେବ। ପୁରା ଝାଳ ଗମ ଗମ ଫୁଟିଗଲା ପୁରା। ଖରା ହେଉଥିଲା ଟିକେ ଟିକେ, ହାଲିଆ ଲାଗିଲା। ଆଉ ତ ଯାଉଛୁ ଏବେ ଘରକୁ, ଗଲେ ଗାଧୁଆ ପାଧୁଆ, ଚା ଫା ଟିକେ ପିଇବା, ଭୋକ ବି ଲାଗିଲାଣି। ଆଉ ମା ଘାସ ପୁରା ହେଇଛି ବହୁତ ସାରା। ଭାଙ୍ଗି ଯାଇଛି ସବୁ ଗୁଡ଼ା। ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଏଠି ଗାଧେଇ ଦେଲି। ଏପଟେ ଆମ ସେ ଦେଢ଼ଶୁରଙ୍କ ଘର ପଟେ ଆସିକି ଗାଧେଇ ଦେଲି, ଗାଧେଇକି ଯାଉଛି ଘରକୁ। ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ, ଆଉ ମୁଁ ବି ଭଲ ଅଛି। ତ ଦେଖିପାରୁଥିବେ ବାଡ଼ି ଗୋଟେ ଧରିକି ଆସିଛି, ତା ମାନେ ଆସିଛି ମୁଁ ନିହାତି ଛେଳି ଚରିବା ପାଇଁ। ତ ଦେଖିପାରୁଥିବେ ଏପଟେ ତ ଛେଳି ଛାଡ଼ି ଦେଇଛି। ତ ଟାଇମ୍ ଆସିକି 11ଟା ହେବ, 5-10 ମିନିଟ୍ ଖଣ୍ଡେ ଥିବ। ତ ଗାଧେଇଲି, ଚା ପିଇଲି ଆଉ ଆସିଲି। ତ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇଛି ମୋର ବିଲରୁ, ବିଲ କାମରୁ। ତ ବିଲ କାମରୁ ଷ୍ଟାର୍ଟ ହେଇଛି, ଯାଇଥିଲୁ ବିଲକୁ ଆଉ ବହୁତ ସାରା ଘାସ ହେଇଥିଲା, ତ ଘାସ ଟିକେ ଉପାଡ଼ିଲୁ। 7ଟା 7:30 ପାଖାପାଖି ଯାଇଥିଲୁ, ଆସିଲୁ 9:30। 9:30 ଆସିକି ଗାଧୁଆ ପାଧୁଆ କଲୁ, ଚା ଫା ଟିକେ ପିଇଲୁ। ଆଉ ଏବେ ଆସିକି ଛେଳି ଛାଡ଼ିବା ପାଇଁ, ଛେଳି ଟିକେ ଛାଡ଼ିଦେବି। ଆଉ ମୁଁ ମୋର ଏଠି ବସିକି ଭିଡ଼ିଓ ଫିଡ଼ିଓ ଦେଖିବି, ଯାହା ବି କରିବି, ଟାଇମ୍ ପାସ୍ କରିବି। ଆଉ ସେମାନେ ଖାଲି ତଳକୁ ଆସିଲେ ଘୋଡ଼େଇବା କଥା। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ନୂଆ ଆସିଲେ ନିହାତି ଘଣ୍ଟି ବଟନକୁ ଦବାଇବେ, ସବସ୍କ୍ରାଇବ୍ କରିବେ। ଆଉ ସବୁଦିନ ସବସ୍କ୍ରାଇବ୍ କରିବେନି, ଯଦି ନୂଆ ଅଛନ୍ତି ତାହେଲେ ହିଁ ସବସ୍କ୍ରାଇବ୍ କରିବେ, ଘଣ୍ଟି ବଟନକୁ ଦବାଇବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ଯାହା ତାହା ହେଲେ ହିଁ ଆପଣଙ୍କ ପାଖକୁ ମୋ ଭିଡ଼ିଓ ଯାହା ବି ମୁଁ ପଠେଇବି, ମାନେ ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ସେମିତି କଥା। ତ ଛେଳି ତ ଗଲେ ଉପରକୁ ଖାଇବା ପାଇଁ। ତ ସକାଳୁ ସେମାନେ କେଁ ମା କେଁ କେଁ ଚେଁ ଚାଁ ହେଉଥିଲେ। ତ ଫାଇନାଲି ଆମର କାମ ସାରିକି ମୁଁ ଆସିଲି ଏପଟେ ପଳେଇ। ଆଉ ଘରେ ବି ତ ସେମିତି କିଛି କାମ ନାହିଁ। ବର୍ଷା ଫର୍ଷା ହେବାର ଅଛି ବୋଲି କହୁଥିଲେ, କାହିଁ କେଜାଣି ହେବ ନା କ'ଣ। ଦେଖିପାରୁଥିବେ ମେଘ ମେଘ କରିକି ତ ଅଛି ଫିର୍, କିନ୍ତୁ ବର୍ଷା ହେବ ନା କ'ଣ ଜାଣିନି।
ତ କହୁଥିଲା କିନ୍ତୁ ଲଘୁଚାପ ଫଗୁଚାପ ଇଏ ସେ ଅଛି ବୋଲି, ତ କେଜାଣି ଜଣା ନାହିଁ କ'ଣ ହେଉଛି। ତ ଆମ ଯା ତାଙ୍କର ଭାତ ବସେଇ ସାରିଲାଣି ଅଲରେଡ଼ି। ଭାତ ଆଉ କ'ଣ ଆଜି କଖାରୁ ଫୁଲ ଶାଗ ଭଜା ହେବ, ତାପରେ ଆଉ କ'ଣ ଗୋଟେ ଭଜା ହେବ ଦେଖିବା। ଆଉ ତ କାଲି ମୋର ମିଟିଂ ଅଛି, କାଲି 22 ତାରିଖ, କାଲି ମିଟିଂ ଅଛି। ମିଟିଂ ସରିଲା ପରେ ଯାଇ ମୁଁ ଫୁଲବାଣୀ ଗଲେ ଯିବି। ଆଉ ତ ଏମିତି ଗାଁକୁ ଆସିଲେ ବହୁତ ଭଲ ଲାଗେ, ଟାଇମ୍ ପାସ୍ ହେଇ। ବେଶୀ କିଛି ଭିଡ଼ିଓ ବନେଇବିନି, କାହିଁକିନା ସକାଳୁ ସକାଳୁ ମୋର ଅଧିକ ଭିଡ଼ିଓ ହେଇଗଲାଣି। ମାନେ ବିଲକୁ ଗଲି ନା, ବିଲରେ ଟିକେ ବଢ଼ିଆ, ମାନେ ଏତେ ସୁନ୍ଦର ହେଇଛି ନା, ବିଲରେ ଟିକେ ଯାଇକି ଭିଡ଼ିଓ ବନେଇଦେଲି। ତ ଏମିତି ହେଇକି ଆଉ ବେଶୀ କିଛି ଆଜି ଭିଡ଼ିଓ ବନେଇବିନି, କାହିଁକିନା ବେଶୀ ଭିଡ଼ିଓ ଲଙ୍ଗ ହେଇଗଲେ ବି ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗୁନି, ତ ବୋରିଂ ବି ଲାଗିବ। ତ ବେଶୀ ମୋର ପ୍ରାୟ ଭିଡ଼ିଓ ନା 10 ମିନିଟ୍ ପରେ ହିଁ ହେଇଯାଉଛି, ମୁଁ ଏତେ ଭିଡ଼ିଓ ବନେଇ ଦେଉଛି। ତ ବେଶୀ ଭିଡ଼ିଓ ବନେଇଲେ ବି ସମସ୍ତଙ୍କୁ ପସନ୍ଦ ଆସିବନି, ଏମିତି କଥା। ତ ଦେଖିବା କ'ଣ ତାପରେ କ'ଣ ଭିଡ଼ିଓ ବନେଇବି, ଆଉ ସେମିତି କିଛି ଭିଡ଼ିଓ ବେଶୀ ବନେଇବିନି। ତ ଚାଲନ୍ତୁ, ଭିଡ଼ିଓ ଦେଖିଲେ ଧାନ ଗଛ କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆଉ ଏପଟରେ ଯେଉଁ ବିଲ ଗଛ, ବିଲ ଆମର ଯେଉଁ ପୋଖରୀ ଅଛି, ସେପଟରେ ଧାନ ଟିକେ ସୁନ୍ଦର ହେଇନି, କାହିଁକିନା ପାଣି ବେଶୀ ହେଇଗଲା। ତ ପାଣି ବେଶୀ ହେଇଯିବାରୁ ନା ଶିଉଳି ହେଇଗଲା, ତ ଶିଉଳି ଲାଗିଗଲା, ତ ଧାନ ସବୁ ଟିକେ ଏତେ ଭଲସେ ହେବନି, ଆଉ ଧାନ ଗଛ ଗୁଡ଼ାକୁ ସେ ମାରିଦେଲା, ଏମିତି କଥା। ଆଉ ଏପଟ ଧାନ କିନ୍ତୁ ବଢ଼ିଆ ହେଇଛି। ଫାଷ୍ଟ ଯେଉଁଟା ଲଗେଇଲୁ ଆମେ ରାସ୍ତା ପାଖରେ, ସେଇଟା ଧାନ ଗୁଡ଼ା ସବୁ ମସ୍ତ ହେଇଛି, ଗଛ ବି ବଢ଼ିଆ ହେଇଛି, ଧାନ ବି ଭଲ ହେବ। କିନ୍ତୁ ଏପଟରେ ଟିକେ ହେବନି, ଆଉ ଏମିତି କଥା। ତ ଚାଲନ୍ତୁ, ପରେ ହିଁ କଥା ବି ଘରକୁ ଗଲା ପରେ। ମୁଁ ବସିଲି। ତ ଏଇଟା ଆମର ପୂଜା ଜାଗା, ତ ଏଇଠି ଆମେ ପୂଜା କରୁ। ସେପଟେ ରୋଡ଼, ଆଉ ଏପଟେ ଛେଳିମାନେ ସବୁ ଉପରକୁ କୁଆଡ଼େ ପଳେଇଲେ ମୁଁ ଜାଣିନି। ଦେଖିପାରୁଥିବେ, ଏଠି ବସି ପଡ଼ିଲି ଆଉ ଗାମୁଛା ପକେଇକି। Hello friends, good afternoon. Time ଆସିକି ହେଇଗଲାଣି 2ଟା 16। 12ଟାରୁ ବର୍ଷା ନାଇଁ ମା, 12ଟାରୁ ବର୍ଷା ହେଉନାହିଁ ତ 12ଟାରୁ ବର୍ଷା ଷ୍ଟାର୍ଟ ହେଉଛି, ଏବେ ବି ଛାଡ଼ିନି। ପ୍ରବଳ ହେଉଥିଲା। ଯେଉଁ ଟାଇମ୍ରେ ପ୍ରବଳ ହେଉଥିଲା ନା, ମୁଁ ସେ ଟାଇମ୍ରେ ଶୋଇପଡ଼ିଥିଲି। ଏବେ ଉଠିଲି, ଏବେ ଭାତ ଖାଇଲି। ତ ସେପଟେ ଛେଳିରୁ ଆସିକି 11:30ରେ ଛେଳିରୁ ଆସିଲି, ଆସିକି ଜଷ୍ଟ ଟିଭି ଦେଖିଲି, ଅଧଘଣ୍ଟା ଦେଖିଥିବି କି ନାହିଁ, 12ଟା ହଉ ହଉ ବର୍ଷା ଷ୍ଟାର୍ଟ ହେଇଗଲା ପୁରା ଜୋରଜାର ସେ ପ୍ରବଳ ବର୍ଷା ହେଲା। ବର୍ଷା ହେବାରୁ ଶୋଇପଡ଼ିଲି, ନ ଖାଇକି ଶୋଇପଡ଼ିଲି। ଏବେ ଉଠିଲି, ଖାଇଲି। ଏବେ 2ଟା କେତେ ହେଲା, ଏବେ ଆସିକି 2ଟା 16। ତ ଏବେ ଜଷ୍ଟ ଖାଇସାରିଲି ଆଉ ଭାବିଲି ଚାଲ ଭିଡ଼ିଓ ଟିକେ ବନେଇଦେବା, କିଛି ବନେଇନି। ତ ବର୍ଷା ଟିକେ ଆସୁଛି ଏବେ ଆଉ ଥରେ ପୁଣି। ଛାଡ଼ିଥିଲା ଟିକେ 5 ମିନିଟ୍, ଛାଡ଼ି ନାହିଁ, ଟିକେ ଟିକେ କମିଥିଲା, ପୁଣି ଏବେ ଷ୍ଟାର୍ଟ ହେଇଗଲାଣି ଆଉ ଥରେ। ଆଉ ପ୍ରବଳ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ଆଉ ଦେଖିପାରୁଥିବେ ବର୍ଷା ହେଉଛି। ଟାଇମ୍ ଆସିକି ରାତିର 9ଟା ହେଲା। 9ଟା ବାଜିଲା, ଆମେ ସମସ୍ତେ ଖାଇସାରିଲୁଣି, ଖାଲି ବାପା ଏବେ ଖାଇବେ। ତାଙ୍କର ହେଇଛି ରୁଟି ଆଉ ତରକାରୀ। ଆଉ ପଡ଼ିଗଲା ଡବା, ବାଢ଼ିଦେବି ବାପା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, good night. ସକାଳ ପାଇଁ ଗୁଡ଼୍ ମର୍ଣ୍ଣିଂ।